ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଶିବରାତ୍ରି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ଶାଗୁପଣାର ରେସିପିଟି ସେୟାର କରିବାକୁ ଯାଉଛି। ଓଷା ବ୍ରତ ଦିନମାନଙ୍କରେ ଏହିଭଳି ସାବୁପଣା କରି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଜି ତ ମହାଶିବରାତ୍ରି, ସେଥିପାଇଁ ମୁଁ ଆଜି ଶାଗୁପଣା କରି ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ, ମୁଁ କିଭଳି ଶାଗୁପଣା ତିଆରି କରୁଛି ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଶାଗୁ ପଣା ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। କିଛି ଅଙ୍ଗୁର ନେଇଛି, ଚେରି ନେଇଛି, କାଜୁ ନେଇଛି ଏବଂ କିଛି କିସମିସକୁ ନେଇଛି ଏବଂ କ୍ଷୀର ଛେନା କିଛି ନେଇଛି ଏବଂ ଦହି ନେଇଛି। ଦହି ଦ୍ୱାରା ଶାଗୁପଣା ଟେଷ୍ଟ ବହୁତ ବଢ଼ିଆ ଲାଗିବ ଏବଂ ନଡ଼ୁ ବୁନ୍ଦି ନେଇଛି। ଦେଖନ୍ତୁ, ନଡ଼ୁ ବୁନ୍ଦି ଦ୍ୱାରା ମଧ୍ୟ ଶାଗୁପଣାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ମିସିରି ପାଣି ନେଇଛି ଏବଂ ଶାଗୁ ନେଇଛି। ଶାଗୁକୁ ମୁଁ 7ରୁ 8 ଘଣ୍ଟା ପାଣିରେ ଭିଜାଇକି ରଖିଥିଲି। ଶାଗୁପଣାରେ ମୁଁ ଏଥିପାଇଁ ମିଶ୍ରି ବ୍ୟବହାର କରୁଛି, କାରଣ ମିଶ୍ରି ପିଇଲେ ଆମ ପେଟ ଥଣ୍ଡା ରହିଥାଏ। ଶାଗୁପଣାରେ ମିଶ୍ରି ପିଇବା ଦ୍ୱାରା ଆମେ ଯେଉଁ ଓଷା କରୁଛେ, ପେଟ ଖାଲି ଅଛି, ତାକୁ ପିଇଲେ ପେଟ ଥଣ୍ଡା ଲାଗିବ। ସେଥିପାଇଁ ମୁଁ ମିଶ୍ରି ୟୁଜ୍ କରୁଛି। ଯଦି ଆପଣମାନଙ୍କୁ ମିଶ୍ରି ପସନ୍ଦ ନୁହଁ, ତାହେଲେ ଆପଣ ମିଶ୍ରିକୁ ସ୍କିପ୍ କରିନେବେ, ଚିନି ଆଡ଼୍ କରିନେବେ। ଶାଗୁ ପଣା ପ୍ରସ୍ତୁତ କରିବା ପାଇଁ ମୁଁ ମିକ୍ସିଂ ଜାର୍ ଗୋଟେ ନେଇଯାଇଛି। ମିକ୍ସିଂ ଜାର୍ରେ ଯେଉଁ ସାବୁକୁ ମୁଁ ଭିଜେଇକି ରଖିଥିଲି 7ରୁ 8 ଘଣ୍ଟା, ସେଇ ସାବୁକୁ ଦେଇଦେବା। ଦେଖନ୍ତୁ, ସବୁ ସାବୁକୁ ଦେଇଦେବି। ସାବୁକୁ ଦେଇସାରିଲା ପରେ କିଛି ପାଣି ଦେବା। ମୁଁ ଏଠି ମିଶ୍ରି ପାଣିକୁ ଆଡ଼୍ କରୁଛି। ସେ ପାଣି ଦ୍ୱାରା ଦେବା ଦ୍ୱାରା ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଆମେ ଖାଲି ପାଣି ନ ଦେଇ ମିଶ୍ରି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ବହୁତ ଭଲ ହେବ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ର କଭର୍ ଦେଇ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ନେଇଯାଉଛି। ଏବେ ମୋର ଶାଗୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖିବା କଭର୍ କାଢ଼ି କିଭଳି ହେଇଯାଇଛି। ଦେଖନ୍ତୁ, ଫାଇନ୍ ପେଷ୍ଟ ପୁରା ହେଇଯାଇଛି। ଏଇଭଳି ପେଷ୍ଟ କରିନେବେ, ବହୁତ ବଢ଼ିଆ ଲାଗିବ ପିଇବା ପାଇଁକି। ଦେଖନ୍ତୁ, ଏଇଭଳି ପେଷ୍ଟ କରିନେବେ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ମିକ୍ସିଂ ବାଉଲ୍ରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଶାଗୁକୁ ସବୁ ତା ଦେହରେ ଦେଇଦେଉଛି। ଦେଖନ୍ତୁ, ସବୁ ଶାଗୁକୁ ଦେଇଦେଉଛି ମିକ୍ସିଂ ବାଉଲ୍ରେ। ଦେଖନ୍ତୁ, ଏବେ ଆମେ ସାବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତା ଦେହରେ ମୁଁ ମିଶ୍ରି ପାଣି ଦେଉଛି। ମିଶ୍ରି ପାଣି ଅଳ୍ପ ମୁଁ ଦେଇଥିଲି ଗ୍ରାଇଣ୍ଡିଙ୍ଗ କଲାବେଳେ, ଆଉ ଅବଶିଷ୍ଟ ଯାହା ଥିଲା ଏବେ ମୁଁ ଦେଇଦେଉଛି। ତାପରେ ମୁଁ ଦହି ଦେଉଛି। ଦହି ଆମ ପେଟକୁ ବହୁତ ଥଣ୍ଡା ରଖିଥାଏ, ସେଥିପାଇଁ ମୁଁ ଦହି ଦେଉଛି ଶାଗୁରେ। ତାପରେ ମୁଁ କ୍ଷୀର ଛେନା ସେଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, 2 ଚାମଚ କ୍ଷୀର ଛେନା ଦେଇଦେଉଛି। କ୍ଷୀର ଛେନା ଦ୍ୱାରା ଶାଗୁ ପଣାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ରଖିଥିବା ନଡ଼ୁ ବୁନ୍ଦି ଯେଉଁ ଥିଲା ଆମର, ସେ ବୁନ୍ଦିକୁ ମଧ୍ୟ 2 ଚାମଚ ଦେଇଦେଉଛି। ଆ ଦ୍ୱାରା ମଧ୍ୟ ଟେଷ୍ଟ ବଢ଼ିଆ ଲାଗିବ ଶାଗୁ ପଣାର। ଏବେ ଆମେ ଶାଗୁରେ ଦେଇଦେବା ଡ୍ରାଏ ଫ୍ରୁଟ୍ସ। ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ରଖିଥିଲି, ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଗୋଟେ ଗୋଟେକି ଦେଇଦେଉଛି। ଆପଣ ଚାହିଁଲେ ଏଠି ନଡ଼ିଆ ଦେଇପାରନ୍ତି, ଆପେଲ୍ ଦେଇପାରନ୍ତି, ବେଦନା ସବୁ ଦେଇପାରନ୍ତି, କିନ୍ତୁ ଅଧିକ ଫଳ ହେଇଗଲେ ଶାଗୁ ପଣାର ଖାଇବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଏତିକି ଫଳ ଦେଉଛି। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଅନ୍ୟ ସବୁ ଫଳ ଆଡ଼୍ କରିପାରନ୍ତି। ସବୁ ଜିନିଷ ଦେଇସାରିଲା ପରେ ଆମେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ ଭଲ ଭାବରେ ମିଶାଇ ଦେବା, ଯେମିତି ଭଲ ଭାବରେ ମିଶିଯିବ, ଖାଇଲା ବେଳକୁ ଯେମିତି ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ମିଶାଇ ଦେବେ ଭଲ ଭାବରେ ଏଇଭଳି ଚାମଚ ସାହାଯ୍ୟରେ। ଦେଖନ୍ତୁ, ଏବେ ମୋର ସାବୁ ପଣାଟି ହେଇଯାଇଛି। ମୁଁ ଗୋଟେ ଗ୍ଲାସ୍ରେ ସାବୁ ପଣାକୁ ସର୍ଭ କରୁଛି। ଦେଖନ୍ତୁ, ଅବଶିଷ୍ଟ ଶାଗୁ ପଣାକୁ ମୁଁ ଗୋଟେ ବାଉଲରେ ଦେଇଦେଉଛି। ଯେଉଁ ଶାଗୁ ପଣା ମୋର ଆଉ ରହିଯାଇଥିଲା ବା ମିକ୍ସିଂ ବାଉଲରେ, ତାକୁ ମୁଁ ଆଉ ଗୋଟେ ବାଉଲରେ ଦେଇଦେଉଛି। ଏବେ ମୁଁ ଶାଗୁ ପଣାକୁ ଟିକେ ସଜେଇ ଦେଉଛି। ସଜେଇ ଦେଲେ ଶାଗୁ ପଣାଟା ଦେଖିବାକୁ ସୁନ୍ଦର ଲାଗିବ, ଯେମିତି ଖାଇଲା ବେଳକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ନଡ଼ୁ ବୁନ୍ଦି ଦେଇଦେଇଛି, 2 ଚାମଚ ଖଣ୍ଡ ହେବ। କିଛି କ୍ଷୀର ଛେନାକୁ ଦେଇଦେଉଛି। ତାପରେ କାଜୁକୁ ଦେଇଦେଉଛି। କାଜୁ ଦେଇସାରିଲା ପରେ ମୁଁ ଚେରି ଯେଉଁ କାଟିକି ରଖିଥିଲି ଚେରି, ତାକୁ ମୁଁ ଦେଇଦେଉଛି। ତାପରେ ମୁଁ ଦେଉଛି ଖିସମିସକୁ। ଖିସମିସ ଦେଇସାରିଲା ପରେ କିଛି ଯେଉଁ ଗୋଟେ ରଖିଥିଲି ଚେରି, ତାକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ଶାଗୁ ପଣାର ଗ୍ଲାସ୍ଟି ଆମର। ଦେଖନ୍ତୁ, ତାପରେ ମୁଁ ବାଉଲରେ ଥିବା ଶାଗୁପଣାକୁ ମଧ୍ୟ ସଜେଇ ଦେଉଛି। ଯେମିତି ଗ୍ଲାସ୍ରେ ଶାଗୁପଣାକୁ ସଜେଇଥିଲି, ସେଇଭଳି ବାଉଲରେ ଥିବା ଶାଗୁପଣାକୁ ମଧ୍ୟ ସଜେଇ ଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍, କିଛି ବି ଅଲଗା ନାହିଁ, ସେଇଭଳି ସଜେଇ ନେଇଛି। ଦେଖନ୍ତୁ, ଏବେ ତ ମୋର ହୋଇଗଲା ଶାଗୁପଣାର ରେସିପିଟି। ଆପଣମାନଙ୍କୁ କିଭଳି ଲାଗିଲା ମୋର ଶାଗୁପଣାର ରେସିପି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ବି ମହାଶିବରାତ୍ରିରେ ଏହିଭଳି ଶାଗୁପଣା କରି ପିଅନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ମୁଁ ଏବେ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।